ଆଞ୍ଚଳିକ ଦଳକୁ ଘାରୁଛି ବିଜେପି ଚିନ୍ତା। ଗୋଟିଏ ପରେ ଗୋଟିଏ ରାଜ୍ୟ ଯାଉଛି ବିଜେପି ଖାତାକୁ। ଦଶନ୍ଧି ଦଶନ୍ଧି ଧରି ସତ୍ତାରେ ଥିବା ଆଞ୍ଚଳିକ ଦଳ ଏବେ ମାଟି କାମୁଡ଼ିଛନ୍ତି। ଓଡ଼ିଶାରେ 24 ବର୍ଷ ଧରି କ୍ଷମତାରେ ଥିବା ବିଜୁ ଜନତା ଦଳ ଗତ 24 ନିର୍ବାଚନରେ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ସେହିପରି ମହାରାଷ୍ଟ୍ରରେ ଶିବସେନା ଓ ଏନ୍ସିପି ଖଣ୍ଡ ଖଣ୍ଡ ହୋଇଯାଇଛି, ଯେଉଁଥିପାଇଁ ବିଜେପି ନେତୃତ୍ୱାଧୀନ ମହାୟୁତି ମହାରାଷ୍ଟ୍ରରେ ସରକାର କରିଛି। ଅନ୍ୟପକ୍ଷରେ ଆଞ୍ଚଳିକ ଶକ୍ତିରୁ ଜନ୍ମ ନେଇଥିବା ଆମ୍ ଆଦମୀ ପାର୍ଟି 25 ନିର୍ବାଚନରେ କିନ୍ତୁ ଦିଲ୍ଲୀବାସୀଙ୍କ ଭରସା ଲାଭ କରିପାରିନାହିଁ। ଦିନ ଥିଲା ଦିଲ୍ଲୀର 70 ସିଟ୍ରୁ ଆପ୍ 67 ସିଟ୍ରେ ଜିତୁଥିବା ବେଳେ ଏଥର ମାତ୍ର 22 ସିଟ୍ରେ ସୀମିତ ରହିଯାଇଛି।
ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଲିଡରସିପ୍ଟି ବର୍ତ୍ତମାନ ଏମର୍ଜ କରିଛି ଏବଂ ଲୋକଙ୍କର, ଭାରତବର୍ଷର ଜନସାଧାରଣଙ୍କର ବିଶ୍ୱାସ ଭାଜନ ହେଇଛି, ତାହା ହିଁ ବର୍ତ୍ତମାନ ସଫଳତା ଦେଇଛି ଏବଂ ଦିଲ୍ଲୀ ସଫଳତାକୁ ଆପଣ ସେହିପରି ଭାବରେ ଦେଖିପାରିବେ। ଏବଂ ଆଞ୍ଚଳିକ ଦଳମାନଙ୍କର ଭବିଷ୍ୟତ ଯେ ଆସ୍ତେ ଆସ୍ତେ ନିଶ୍ଚିନ୍ତ ଭାବରେ ପଛକୁ ପଛକୁ ଯିବ, ଇଏ କଥାର ସାମାନ୍ୟତମ ସନ୍ଦେହ ନାହିଁ।
ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ମୁଖ୍ୟ ଖୋଦ୍ ଅରବିନ୍ଦ କେଜରିୱାଲଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ଦିଲ୍ଲୀ ହାଲ ଦେଖି ଏଠି ବିଜେଡ଼ିର ମଧ୍ୟ ଚିନ୍ତା ବଢ଼ିଲାଣି। ବିଜେଡ଼ି କହିଛି, ଜାତୀୟ ଦଳର ପ୍ରାଧାନ୍ୟ ବିସ୍ତାର ଆଞ୍ଚଳିକ ଦଳଗୁଡ଼ିକ ପାଇଁ ଆହ୍ୱାନ। ସେପଟେ ବିଜେପି କହିଛି, ମୋଦିଙ୍କ ମ୍ୟାଜିକ୍ ସବୁଠି କାମ କରୁଛି। ବିକାଶ ଧାରାକୁ ଦେଖି ଲୋକେ ବିଜେପିକୁ ବାଛୁଛନ୍ତି। ଓଡ଼ିଶାରେ ବିଜେଡ଼ି ଆଉ ରହିବନି। ଆଉ କଂଗ୍ରେସର ମତ ହେଲା, ଦେଶରେ ଆଗକୁ ଆଞ୍ଚଳିକ ଦଳଗୁଡ଼ିକ ସତ୍ତା ହରାଇବା ସମ୍ଭାବନା ଅଧିକ, କିନ୍ତୁ କଂଗ୍ରେସ ହିଁ ଭବିଷ୍ୟତ।
ଆଞ୍ଚଳିକ ଦଳମାନଙ୍କ ପ୍ରତି ଏଇଟା ଗୋଟେ ବଡ଼ ଆହ୍ୱାନ ଆସିଲାଣି। ଆପଣ ଦେଖୁଥିବେ, ମହାରାଷ୍ଟ୍ରରେ ଶିବସେନାକୁ ଭାଙ୍ଗି ଦିଆଗଲା ବା ଭାଙ୍ଗିଗଲା ଶିବସେନା। ଆପଣଙ୍କର ମାନନୀୟ ଶ୍ରୀଯୁକ୍ତ ଶରଦ ପାୱାରଙ୍କର ଦଳ ବିଭାଗ କରିଦିଆଗଲା ଏବଂ ଏମାନେ ଶକ୍ତିଶାଳୀ ଆଞ୍ଚଳିକ ଦଳ ଗୁଡ଼ାକ। ତେଣୁ ଭାରତବର୍ଷରେ ନ୍ୟାସନାଲ ପାର୍ଟି ବି ରହିବେ, ଭାରତବର୍ଷରେ ରିଜନାଲ ପାର୍ଟି ବି ରହିବେ, କାରଣ ଆମର ଗୋଟେ ଫେଡେରାଲ ଡେମୋକ୍ରେସି ଆମର। ଏବଂ ସେଥିପାଇଁ ଯଦି ଆଞ୍ଚଳିକ ଦଳ ଗୁଡ଼ାକ ଦୁର୍ବଳ ହେଇଯିବେ, ତାହେଲେ ମୁଁ ଭାବୁଛି ଯେ ଗଣତନ୍ତ୍ରର ଗତି ମଧ୍ୟ ଶୀତଳ ହେବାର ସମ୍ଭାବନା ରହିଛି।
ଇଣ୍ଡିଆ ମେଣ୍ଟଟା ଯେଉଁ ଭାଙ୍ଗିଲେ, ତାର ପରିଣାମ ସେ ଭୋଗିଛନ୍ତି। ଏଥିରେ କଂଗ୍ରେସର କିଛି କ୍ଷତି ହେବାର ନାହିଁ, ଗେରୁଆ ଆଉ କିଏ ହେବାର ନାହିଁ। ସବୁ ତିରଙ୍ଗା ଉପରେ ଆଖି, କଂଗ୍ରେସ ଉପରେ ଆଖି। ସମଗ୍ର ଭାରତ ଦେଶରେ କଂଗ୍ରେସ ହିଁ ଆସିବ, ଆଞ୍ଚଳିକ ଦଳ ସବୁ ସଫା ହେଇଯିବେ। ଆପଣ ଦେଖିବେ, ସମୟ ଆସୁ, ବିଜେପି ବି ସଫା ହେବ, ଆଞ୍ଚଳିକ ଦଳ ସଫା ହେବ, କେବଳ କଂଗ୍ରେସ ରହିବ।
ବିଜେପି ଏକାକୀ 14ଟି ରାଜ୍ୟରେ କ୍ଷମତାରେ ଥିବାବେଳେ ଦିଲ୍ଲୀରେ ବି ସରକାର ଗଠନ କରିବାକୁ ଯାଉଛି। ସେହିପରି 6ଟି ରାଜ୍ୟରେ ଏନ୍ଡିଏ ସରକାର ଚାଲିଛି। ବିଜେପିର ବଢ଼ୁଥିବା ଲୋକପ୍ରିୟତା ଆଉ କେଉଁ ଆଞ୍ଚଳିକ ଦଳକୁ ଭବିଷ୍ୟତରେ ଝଟକା ଦେଉଛି, ତା ଉପରେ ନଜର।
ଏଥିରେ ଆଞ୍ଚଳିକ ଦଳମାନେ ଯେ କେବଳ ଜାତୀୟ ଦଳକୁ ଦୋଷ ଦେଲେ, ଦୋଷ ଦେଇକି ନିଜର ଅପାରଗତାକୁ ଲୁଚାଇବାକୁ ଚେଷ୍ଟା କରୁଛନ୍ତି, ସେମାନେ ନିଜକୁ କିଭଳି ଭାବରେ ଆଗକୁ ବଢ଼ିବ ସେ ଦିଗରେ ଆଞ୍ଚଳିକ ଦଳମାନେ ଅନେକାଂଶରେ ସ୍ୱେଚ୍ଛାଚାରୀ ହେଲେ, ଯେଉଁଥିପାଇଁ ଅବସ୍ଥା ହେଲା ଏବଂ ଯେଉଁ କଥା କହିକି ଆସିଥିଲେ ସେ କଥାରୁ ସମ୍ପୂର୍ଣ୍ଣ ଓହରିଗଲେ, ଯେଉଁଥିପାଇଁ ବହୁତ ବର୍ଷ ପରେ ଦେଖିବା ବିଜେଡ଼ି ଉପରୁ ଲୋକ ମୁହଁ ଫେରାଇଲେ, ଏବେ କେଜରିୱାଲଙ୍କ ପାଖରୁ ମୁହଁ ଫେରାଇଲେ। ଆଗାମୀ ଦିନରେ ବେଙ୍ଗଲର ଅବସ୍ଥା କ'ଣ ହେବ କହିହେବନି, କେସିଆରଙ୍କ ଅବସ୍ଥା ଖରାପ ହେଲା। ତେଣୁ ଇଏ ଗୋଟେ ଭିନ୍ନ ରାଜନୈତିକ ସଂକେତ ଦେଉଛି ଆଗାମୀ ଦିନର ରାଜନୈତିକ ଗଣିତକୁ ନେଇକି।
ମାତ୍ର କିଛି ବର୍ଷ ପରେ ନେତୃତ୍ୱ ସଙ୍କଟ ଓ ବ୍ୟକ୍ତିକୈନ୍ଦ୍ରିକ ନୀତି ପାଇଁ ଆଞ୍ଚଳିକ ଦଳଗୁଡ଼ିକ ଲୋକଙ୍କ ବିଶ୍ୱାସ ହରାଇବା ଆରମ୍ଭ କଲେଣି, ଯାହା ସାମଗ୍ରିକ ଭାବେ ଦେଶରେ ଏବେ ପ୍ରତିଫଳିତ ହେଉଛି। ତେବେ ଆଞ୍ଚଳିକ ଦଳଗୁଡ଼ିକ ନିଜ ଭୁଲ ଗୋଟିଚାଳନା ଲାଗି ପରାଜୟର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକ ଓ ବିଶ୍ୱଜିତ ମହାନ୍ତିଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।